ଆପଣଙ୍କର ମହାବିଷୁବ ପଣା ସଂକ୍ରାନ୍ତି ଯେଉଁ ନୂତନ ବର୍ଷ ଆରମ୍ଭ ହୋଇଛି, ପାଞ୍ଜି ପ୍ରଚଳନ ହେଇଛି, ଗତକାଲିଠାରୁ ବୃହସ୍ପତି ନିଜ ଘରକୁ ଚାଲି ଯାଇଛନ୍ତି, ମୀନ ଘରକୁ। ତେଣୁ ଆଗାମୀ ବର୍ଷରେ ଓଡ଼ିଶାରେ ରୋଗ ପ୍ରାଦୁର୍ଭାବ କମିବ। ଶନି ବର୍ଷ ସାରା ନିଜ ଘରେ ରହିବେ, ତେଣୁ ରୋଗ ପ୍ରାଦୁର୍ଭାବ ବଢ଼ିଲେ ମଧ୍ୟ ଲୋକଙ୍କ ମୃତ୍ୟୁ ସଂଖ୍ୟା କମିବ। କିନ୍ତୁ ଯେହେତୁ ଶନି ନିଜ ଘରେ, ବୃହସ୍ପତି ନିଜ ଘରେ ରହିଛନ୍ତି ଏବଂ ଓଡ଼ିଶା ରାଶିକୁ ବୃହସ୍ପତି ଦଶମରେ ଗୋଚର ରହୁଛନ୍ତି, ସେହେତୁ ଗୁରୁ ସ୍ୱସ୍ଥାନ ହନ୍ତା ନୀତି ଅନୁଯାୟୀ କର୍ମଚାରୀମାନେ ଦୁର୍ନୀତିଗ୍ରସ୍ତ ହେବେ। ସରକାରୀ କର୍ମଚାରୀମାନେ ଭଲ କାମ କରିବେ ନାହିଁ। ମନ୍ତ୍ରିମଣ୍ଡଳ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଭିତରେ ବ୍ୟାପକ ଅଦଳ ବଦଳ କରାଯିବ। ଜୁଲାଇ ଠାରୁ ଅକ୍ଟୋବର ମାସ ମଧ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ଘଟିଲେ ମଧ୍ୟ ଓଡ଼ିଶାର ବେଶୀ କିଛି କ୍ଷତି ହେବ ନାହିଁ। ଶ୍ରୀ ଜୟ ଶ୍ରୀ ଜଗନ୍ନାଥ। ଏହି ବର୍ଷଟି ଉତ୍କଳବାସୀମାନଙ୍କ ପାଇଁ ସର୍ବଶୁଭ ହେଉ। ଆମେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଜି ଏହା ହିଁ ପ୍ରାର୍ଥନା କରିବା। ଜୟ ଶ୍ରୀ ଜଗନ୍ନାଥ।